Hello friends, good morning. ଆଜି ବର୍ଷା ପାଗକୁ ଗରମା ଗରମ ଛତୁ ଜହ୍ନି ମସଲା ଗୋଟେ ବନେଇବା। ତ ଖାଇବା ପାଇଁ ପ୍ରକୃତରେ ବହୁତ ହି ବଢ଼ିଆ ଲାଗେ। ତ ଟେଷ୍ଟ ମଧ୍ୟ ତା'ର ବହୁତ ଭଲ, କିନ୍ତୁ ପାଳ ଛତୁଠୁ ଟିକେ କମ୍, କିନ୍ତୁ ମାଛ ମାଂସ ବି ଆଗରେ ଫିକା ପଡ଼ିଯିବ। ତ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ଛତୁକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ହଳଦୀ ପାଣିରେ ଦେଇଦେଲି। ଯାହା ବି ତା ଭିତରେ ଜର୍ମ ଥିବ ସବୁ ମରିଯିବ। ତ ଛତୁଟା ନିହାତି ହଳଦୀ ପାଣିରେ ପଡ଼ିବା ଦରକାର। ତ ତାକୁ ଧୁଆଧୁଇ କରିକି ଏଠି ତେଲ କଡ଼େଇରେ ବସେଇ ଦେଇକି ତେଲ ଦେଇଦେଲି। ତ ଦେନ୍ ତାକୁ ସବୁ ଭଜାଭୁଜି କରିବା ଭିତରେ ଏଠି ମସଲାଟାକୁ ରେଡ଼ି କରିଦେଲି। ପିଆଜ, କାଜୁ, ଅଦା, ତା ସହିତ ରସୁଣ ଏସବୁକୁ ବନେଇବା ପାଇଁ ଛଡ଼ାଛଡ଼ି କରି ରଖିଦେଲି। ତା ଭିତରେ ଛତୁରେ ଯାହା ବି ପକାଇବା କଥା, ଏଠି ଜହ୍ନିକି ଛୋଟ ଛୋଟ ପିସ୍ କରି କାଟିନେଲି। ତା ସହିତ ଆଳୁ, ପିଆଜ, ଟମାଟୋକୁ କାଟିକି ରଖିନେଇଛି। ଏଠି ଛତୁ ଭଜା ମୋର ରେଡ଼ି ହେଇଗଲାଣି। ବହୁତ ତେଲ ପଡ଼ିଯାଇଥିଲା, ସେଥିରେ ଆଉ କିଛି ଅଳ୍ପ ସେଇ କଡ଼େଇରେ ତେଲ ଦେଇଦେଲି। ଗୋଟା ଗରମ ମସଲା ଯାହା ପକାଇବା କଥା ପକାଇ ଦେଇକି ପିଆଜକୁ ପ୍ରଥମେ ଦେଇଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ସେଥିରେ ତେଜପତ୍ର ଗୋଟେ ପକାଇ ଦେଇଛି। ତାପରେ ଯେଉଁ ପେଷ୍ଟ ବନେଇଥିଲି ତାକୁ ସବୁ ଭଲସେ ଏମିତି କଷିବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତା ସହିତ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଦେଇକି ଭଲ ଭାବରେ କଷାକଷି କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି କଷିଦେବା। ଏଠି ତାପରେ ଚିକେନ୍ ମସଲା, ଗରମ ମସଲା ଦେଇକି ତାକୁ ଭଲସେ ଟିକେ କଷି ନେଲି। ଅଳ୍ପ ଅଳ୍ପ ପାଣି ଦେଇକି ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ କଷିବା। ତ ପାଣି ମରିବା ଭିତରେ ମୁଁ ଏଠି ଟମାଟୋକୁ ଦେଇଦେଲି। ତାପରେ ଟମାଟୋ ଟିକେ କଷିଗଲା ପରେ ପ୍ରଥମେ ଜହ୍ନି, ତା ସହିତ ଆଳୁ ଯାହା ବି କାଟିକି ରଖିଥିଲି ଟମାଟୋ, ତାକୁ ଭଲସେ ପକାଇ ଟିକେ ସେ ମସଲାରେ କଷି ନେଲି। କଷି ସାରିଲା ପରେ ସେଥିରେ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଲାଷ୍ଟକୁ ମୁଁ ଅଳ୍ପ ଏଠି ପାଣି ଦେଇଛି, ଯେହେତୁ ଛତୁ ତରକାରୀଟା ଆମର ଝୋଳ ହେବନି, ତ ଏଠି କଷି ଦେଉଛି। କଷି ସାରିଲା ପରେ ଏଠି ପାଣି ଫୁଟିଗଲା ପରେ ମୁଁ ଛତୁ ଦେଇଦେଲି। ଛତୁ ଦେଇ ଦେଇକି ତାକୁ ଏବେ ଆମେ କଭର୍ କରିଦେବା। ଏବେ ଜହ୍ନି ଛତୁ ମସଲା ମୋର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ।